लड़कियां अपने जन्मतिथि के अनुसार जाने वो कितनी खूबसूरत है। 16, 3, 21, 11 और 29, ये ऐसी लड़कियां होती है, ऐसा लगता है कि जैसे कोई अप्सरा उतर गई हो। इतनी खूबसूरती, इनकी जो स्किन होती है वहां से चमक निकलती हुई आ रही होती है, इनके बाल एकदम मर्ज कर रहे होते हैं इनकी खूबसूरती के साथ, और ये जहां पर भी जाती है वहां पूजनीय बन जाती है, बड़ी सम्माननीय बन जाती है। ऐसी लड़कियों को गॉडेस ब्यूटी बोला जाता है।
ଏ ମା, ମୁଁ ବି ତ 21 ତାରିଖରେ ଜନ୍ମ ହେଇଛି। ୱାଓ।
ଏଇ, ସେଠି କଣ କରୁଛୁ? ଆସିକି ଟିକେ ଅଟାଟା ଚକଟି ଦେଲେ ହୁଅନ୍ତାନି?
ଓ ପ୍ଲିଜ୍, ତମେ ଜାଣିପାରୁନ ମୁଁ କୋଉ ତାରିଖରେ ଜନ୍ମ ହେଇଛି? 21 ତାରିଖରେ। ଆଣ୍ଡ 21 ତାରିଖରେ ଜନ୍ମ ହେଇଥିବା ଝିଅଟି ସ୍ୱର୍ଗରୁ ଓହ୍ଲେଇ ଆସିଛି। ମୁଁ ମୋର ଏଇ ନଖ, ଏଇ ହାତରେ ଅଟା ଦଳିବି? କେବେ ବି ନୁହେଁ।
ଏ ତ ଟିକେ ଭାଙ୍ଗିକି ରଖିଦେ।
କଣ କଣ କଣ? ମୁଁ ଡ୍ରେସ୍ ଚଉତିବି? ତମେ ବୋଧେ ଜାଣିପାରୁନ ମମି, 21 ତାରିଖରେ ଜନ୍ମ ହେଇଥିବା ଝିଅମାନେ ଗଡେସ୍ ଡିଭା ହୋଇଥାନ୍ତି। 21 ତାରିଖରେ ଜନ୍ମ ହେଇଥିବା ଝିଅମାନଙ୍କର ନେଲ୍ସ, ସ୍କିନ୍, ହେୟାର ଏସବୁ ପରଫେକ୍ଟ ଥାଏ। ଡ୍ରେସ୍ ଚଉତିକି ମୁଁ ସେ ସୌନ୍ଦର୍ଯ୍ୟକୁ ନଷ୍ଟ କରିବାକୁ ଚାହେଁନି। By the way, I am the diva, okay? ନିଜକୁ ବହୁତ ଧନ୍ୟ ମନେ କର, 21 ତାରିଖରେ ଝିଅ ଜନ୍ମ କରିଛ। ଝିଅ ତ ନୁହେଁ, ଗଡେସ୍।